ଫ୍ରାଞ୍ଚାଇଜ୍ କରିପାରିବେ ମୋଟା ଅଙ୍କର ରୋଜଗାର। ଦେଶରେ ହୋ ହୋ ହୋଇ ବଢୁଛି ଜନସଂଖ୍ୟା। ଏହା ସହ ତାଳ ଦେଇ ବଢି ଚାଲିଛି ବେକାରୀ ସମସ୍ୟା। ରୋଜଗାର ପାଉନଥିବାରୁ ଲୋକମାନେ ବାହାର ରାଜ୍ୟକୁ ଗତି ଖଟିବାକୁ ଯାଉଛନ୍ତି। ତେବେ ଆପଣ ବି ଯଦି କଲେଜ ପଢ଼ା ସାରିବା ପରେ ଚାକିରି ପାଉନାହାନ୍ତି ଓ ଘରେ ବେରୋଜଗାର ହୋଇ ବସିଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ଏବେ ଶିକ୍ଷିତ ବେକାରୀଙ୍କ ପାଇଁ ନିଯୁକ୍ତି ସୁଯୋଗ ଆଣିଦେଇଛି ପୋଷ୍ଟ ଅଫିସ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ରଥମେ ପାଖରେ ଥିବା ନାଲି କଲର ସବସ୍କ୍ରାଇବ ବଟନ୍ ଟଚ୍ କରି ଘଣ୍ଟି ଦବାନ୍ତୁ, ତାପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ଆପଣ ଚାହିଁଲେ ପୋଷ୍ଟ ଅଫିସ ଫ୍ରାଞ୍ଚାଇଜ ସ୍କିମ୍ ମାଧ୍ୟମରେ ମାସକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ସାରା ଦେଶରେ 155 ଲକ୍ଷ ପୋଷ୍ଟ ଅଫିସ ଥିଲେ ମଧ୍ୟ ବର୍ଦ୍ଧିତ ଜନସଂଖ୍ୟା ଯୋଗୁଁ ଡାକଘରର ଚାହିଦା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପୋଷ୍ଟ ଅଫିସ ଗ୍ରାହକଙ୍କ ପାଇଁ ଇଣ୍ଡିଆନ ପୋଷ୍ଟ ଅଫିସର ଫ୍ରାଞ୍ଚାଇଜ ଦେଉଛି। ଯେକୌଣସି 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ ସିକ୍ୟୁରିଟି ମନି ଭାବେ ମାତ୍ର 5000 ଟଙ୍କା ଜମା କରିବାକୁ ପଡ଼ିବ। ଏହାପରେ କାମ ହିସାବରେ ପୋଷ୍ଟ ଅଫିସ ଆପଣଙ୍କୁ କମିଶନ ଦେବ। ଏହା ବ୍ୟତୀତ ଆପଣଙ୍କୁ ଫର୍ମ ଭରି ଏକ ମେମୋରାଣ୍ଡମ୍ ଅଫ୍ ଆଗ୍ରିମେଣ୍ଟ ମଧ୍ୟ ଦସ୍ତଖତ କରିବାକୁ ପଡ଼ିବ। ଏହି ଫ୍ରାଞ୍ଚାଇଜ ଦୁଇ ପ୍ରକାର, ଯଥା ଫ୍ରାଞ୍ଚାଇଜ ଆଉଟଲେଟ୍ ଓ ପୋଷ୍ଟାଲ ଏଜେନ୍ସି। ଫ୍ରାଞ୍ଚାଇଜ ଆଉଟଲେଟ୍ ମାଧ୍ୟମରେ ଆପଣ ଦେଶରେ ଯେଉଁ ଅଞ୍ଚଳରେ ପୋଷ୍ଟ ଅଫିସ ନାହିଁ, ସେଠାରେ ସେବା ଯୋଗାଇବେ। ସେହିପରି ପୋଷ୍ଟାଲ ଏଜେଣ୍ଟ ମାଧ୍ୟମରେ ଅନ୍ୟ ସହର ଓ ଗ୍ରାମୀଣ କ୍ଷେତ୍ରରେ ପୋଷ୍ଟାଲ ଷ୍ଟାମ୍ପ ଓ ଷ୍ଟେସନାରୀ ଘରେ ପହଞ୍ଚାଇବେ। କ'ଣ ସବୁ କାମ କରିବାକୁ ପଡ଼ିବ ଦେଖନ୍ତୁ। ନମ୍ବର 1, ଷ୍ଟାମ୍ପ ଓ ଷ୍ଟେସନାରୀ ବିକ୍ରି କରିବାକୁ ପଡ଼ିବ। ନମ୍ବର 2, ରେଜିଷ୍ଟର୍ଡ ଆର୍ଟିକଲର ବୁକିଂ, ସ୍ପିଡ ପୋଷ୍ଟ ଆର୍ଟିକଲ ଓ ମନି ଅର୍ଡର ବୁକିଂ କରିବେ। ନମ୍ବର 3, ପୋଷ୍ଟାଲ ଲାଇଫ ଇନ୍ସୁରାନ୍ସ ପାଇଁ ଏକ ଏଜେଣ୍ଟ ଭଳି ଇନ୍ସୁରାନ୍ସ ପଲିସି ବିକ୍ରି କରିବାକୁ ପଡ଼ିବ। ସମସ୍ତ କାମ ପାଇଁ ଆପଣଙ୍କୁ ପୋଷ୍ଟ ଅଫିସ ତରଫରୁ କମିଶନ ମିଳିବ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର ସୁନ୍ଦର ଭିଡ଼ିଓଟି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗୁଛି ଗୋଟିଏ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଲା ତାହେଲେ କମେଣ୍ଟ କରି କିଛି ବି କହିପାରିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ତ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ନିହାତି କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।